ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 13 ଅକ୍ଟୋବର ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ସରକାରୀ ଚାକିରିଆଙ୍କୁ ପୂଜା ଭେଟି, ଅଗ୍ରମୀ ମିଳିବ 10,000 ଟଙ୍କା। କରୋନା କ୍ଷତିଗ୍ରସ୍ତ ଅର୍ଥନୀତିକୁ ସୁଧାରିବାକୁ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାରୀ ଚାକିରିଆଙ୍କୁ କେନ୍ଦ୍ର ସରକାର ଅଗ୍ରମୀ 10,000 ଟଙ୍କା ବିନା କୌଣସି ସୁଧରେ ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ନିଜ କର୍ମଚାରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଆଗୁଆ ପ୍ରଦାନ କରିବେ। ଏହି ଟଙ୍କାକୁ କର୍ମଚାରୀମାନେ 10ଟି କିସ୍ତିରେ ଫେରାଇବେ। ଏଥିପାଇଁ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି ବୋଲି ନିର୍ମଳା ସୀତାରମଣ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏଥିପାଇଁ ମୋଟ 8,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଆକଳନ କରିଛନ୍ତି। ତା ସହିତ କର୍ମଚାରୀମାନେ ଏହି ସ୍କିମ୍ର ଲାଭ ଆସନ୍ତା 2021 ମସିହା ମାର୍ଚ୍ଚ ମାସ 31 ତାରିଖ ଭିତରେ ଉଠାଇ ପାରିବେ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଉପନିର୍ବାଚନ ପ୍ରାର୍ଥୀ ପାଇଁ ଘୋଷଣା କଲା ବିଜେଡି। ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱର ସଦର ପାଇଁ ସୌରଭ ଦାସଙ୍କୁ ପ୍ରାର୍ଥୀ କରିଛି। ଗତକାଲି ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ବିଜେପି ତରଫରୁ ବାଲେଶ୍ୱର ସଦର ପ୍ରାର୍ଥୀ ହୋଇଛନ୍ତି ମାନସ କୁମାର ଦତ୍ତ। ସେହିପରି ତିର୍ତ୍ତୋଲ ପାଇଁ ବିଜେପି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ନଭେମ୍ବର 10 ତାରିଖରେ ଭୋଟ ଗଣିତ ହୋଇ ଫଳ ପ୍ରକାଶ ପାଇବ। କରୋନା କଟକଣା ମଧ୍ୟରେ ମତଦାନ କରିବେ ଭୋଟର। ନମ୍ବର 4, ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଚାନ୍ସ ପାଇଲେଣି ନିରଞ୍ଜନଙ୍କ ପୁଅ। ଦୁଇ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ କଂଗ୍ରେସ ଗତକାଲି ତାର ପ୍ରାର୍ଥୀ ନାଁ ଘୋଷଣା କରିଛି। ବାଲେଶ୍ୱର ସଦର ଆସନ ପାଇଁ ମମତା କୁଣ୍ଡୁ ଏବଂ ତିର୍ତ୍ତୋଲ ଆସନରେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅନୁମୋଦନ ପରେ ଦଳର ନିର୍ବାଚନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ମୁକୁଲ ୱାସନିକ ଏହି ନାଁ ଘୋଷଣା କରିଛନ୍ତି। ତେବେ ବାଲେଶ୍ୱର ସଦର ଆସନରେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ନମ୍ବର 4, ଲଘୁଚାପ ପ୍ରଭାବ। ଉପକୂଳ ଓଡ଼ିଶାରେ ପ୍ରବଳ ପବନ ସହିତ ବହୁ ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଏହାର ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଜି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ହେବ। ସେହିପରି ନବରଙ୍ଗପୁର, କନ୍ଧମାଳ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖ ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ସମୁଦ୍ର ଜୁଆରିଆ ମଧ୍ୟ ରହିବ। ତେଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ନମ୍ବର 5, ମିଠା ଦୋକାନୀକୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ। ଭୁବନେଶ୍ୱର ସାମନ୍ତରାୟପୁରଠାରେ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବ୍ୟବସାୟିକ ଶତ୍ରୁତା ପାଇଁ ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି ଯେ ବ୍ୟବସାୟିକ ଶତ୍ରୁତା ପାଇଁ ରାଜା ବେହେରା ସୁପାରୀ ଦେଇଥିଲେ। ସୁପାରୀ କିଲର ଶ୍ରୀତିକ ବିଶ୍ୱାଳ ମର୍ଡର ପାଇଁ 50,000 ଟଙ୍କା ଦେଇଥାନ୍ତେ। 10,000 ଟଙ୍କା ଦିଆଯାଇଥିଲା। ପରେ ବାକି 40,000 ଏବଂ ଓକିଲ ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଘଟଣା ଦିନ ଶ୍ରୀତିକ ଶମ୍ଭୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ଅନ୍ୟତମ ଅଭିଯୁକ୍ତ ଆଶୁତୋଷ ଉକ୍ତ ଦିନ ବାଇକ୍ ଚଳାଉଥିଲା। ଆଉ ଗତକାଲି ଶ୍ରୀତିକ ଏବଂ ଆଶୁତୋଷ ସହିତ ଆଉ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଭୁବନେଶ୍ୱର ଉପକଣ୍ଠର ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 6, ଭୁବନେଶ୍ୱର ହେବ ଆଉ ଦୁଇଟି ଶ୍ମଶାନ। ପଟିଆ ଏବଂ ଖଣ୍ଡଗିରିରେ ଏହି ଦୁଇ ଶ୍ମଶାନ ନିର୍ମାଣ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ପଟିଆରେ ଗ୍ୟାସ୍ ଜରିଆରେ ଶବଦାହ ବ୍ୟବସ୍ଥା କରାଯାଉଥିବା ବେଳେ ଖଣ୍ଡଗିରିରେ ବିଦ୍ୟୁତ୍ ଜରିଆରେ ଶବଦାହ ବ୍ୟବସ୍ଥା କରାଯାଉଛି। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଶ୍ମଶାନ ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 2.5 ମାସ ସମୟ ଲାଗିପାରେ। କୋଭିଡ ମୃତ୍ୟୁ ପାଇଁ ସତ୍ୟନଗର ଶ୍ମଶାନରେ ଶବଦାହ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତିଦିନ ଏଠାରେ ଏକାଧିକ ଶବଦାହ ହେଉଥିବାରୁ ସତ୍ୟନଗର ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ସେହିପରି ଅନ୍ୟ ଜିଲ୍ଲାର ଶବକୁ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରକୁ ବାରଣ କରାଯାଇଥିବାରୁ ସତ୍ୟନଗର ଶ୍ମଶାନ ଉପରେ ଅଧିକ ଚାପ ପଡ଼ୁଛି। ଏଥିପାଇଁ ରାଜଧାନୀରେ ଆଉ ଦୁଇଟି ଶ୍ମଶାନ ନିର୍ମାଣ କରାଯାଉଛି। ନମ୍ବର 7, ଅନୁଭବଙ୍କୁ କୋର୍ଟଙ୍କ ନୋଟିସ୍। ପାରିବାରିକ ହିଂସା ମାମଲାରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। କଟକ ଏସ୍ଡିଜେଏମ୍ କୋର୍ଟଙ୍କ ପକ୍ଷରୁ ଏହି ନୋଟିସ୍ କରାଯାଇଛି। ପାରିବାରିକ ହିଂସା ନେଇ କୋର୍ଟରେ ମାମଲା କରିଥିଲେ ଅନୁଭବ ମହାନ୍ତିଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ମାସ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆଉ ସେପଟେ ପୂର୍ବରୁ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଛନ୍ତି ସାଂସଦ ଅନୁଭବ। ଏହି ମାମଲାରେ ହାଜର ହେବା ପାଇଁ ବର୍ଷାଙ୍କୁ ଦିଲ୍ଲୀ ଫ୍ୟାମିଲି କୋର୍ଟ ମଧ୍ୟ ସମନ ଜାରି କରିଛନ୍ତି। ଅନୁଭବଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଡିସେମ୍ବର 10 ତାରିଖରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ହୋଇଛି।
ନମ୍ବର 8, କୋଭିଡ କଟକଣା ମଧ୍ୟରେ ପାଳନ ହେବ ମା ବିରଜାଙ୍କ ରଥଯାତ୍ରା। ଯାଜପୁର ମା ବିରଜାଙ୍କ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ମଧ୍ୟରେ ପାଳନ ହେବ ବିରଜାଙ୍କ ରଥଯାତ୍ରା। ରଥଯାତ୍ରା ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ କଟକଣା ଲାଗୁ କରିଛି ପ୍ରଶାସନ। ଜାରି ହୋଇଛି 144 ଧାରା। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ରଥଯାତ୍ରା ପାଇଁ ଅନେକ କଟକଣା ଜାରି କରାଯାଇଛି। ଆଉ ଆଜି ଦିନ 12ଟା ସୁଦ୍ଧା ସେବାୟତଙ୍କ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 9 ଦିନର ଏହି ରଥଯାତ୍ରା ପାଇଁ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିସ ଏବଂ ସେବାୟତମାନଙ୍କର ସମୟ ବ୍ୟବଧାନରେ ତିନିଥର କରୋନା ପରୀକ୍ଷା କରାଯିବ। ଅପରାହ୍ନ 3ଟା 30ରୁ 6ଟା 30 ମଧ୍ୟରେ ରଥଟଣା କାର୍ଯ୍ୟ ଶେଷ ହେବ। ନମ୍ବର 9, ମୋବାଇଲ ସ୍କ୍ରିନ୍ ଉପରେ 4 ସପ୍ତାହ ସକ୍ରିୟ ରହିପାରେ କରୋନା ଭୂତାଣୁ। ମହାମାରୀ କରୋନା ଭାଇରସ ଦୀର୍ଘ ଦିନ ଧରି ବ୍ୟାଙ୍କ ନୋଟ୍ ଏବଂ ମୋବାଇଲ ସ୍କ୍ରିନ୍ରେ ରହିପାରୁଥିବାର ଗବେଷକମାନେ ଜାଣିବାକୁ ପାଇଛନ୍ତି। ବୈଜ୍ଞାନିକମାନଙ୍କ କହିବା କଥା ଯେ ଷ୍ଟେନଲେସ୍ ଷ୍ଟିଲ୍, ଫୋନ୍ର ସ୍କ୍ରିନ୍ ଗ୍ଲାସ୍, କାଚ, ପ୍ଲାଷ୍ଟିକ୍ ଏବଂ ବ୍ୟାଙ୍କ ନୋଟ୍ରେ କରୋନା ଭୂତାଣୁ 28 ଦିନ ଯାଏଁ ସକ୍ରିୟ ରହିଥାଏ। ଏହି ସମୟ ମଧ୍ୟରେ ଏହାର ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ଲୋକ ମଧ୍ୟ କରୋନାରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ପୂର୍ବରୁ ଗବେଷକମାନେ ଉପରୋକ୍ତ ଜିନିଷଗୁଡ଼ିକର କରୋନା ଭାଇରସ 3ରୁ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଥିବା କଥା କହିଥିଲେ। ହେଲେ ଏବେ ଅଷ୍ଟ୍ରେଲିଆ ଏଜେନ୍ସିର ଗବେଷକମାନେ 28 ଦିନ ଯାଏଁ କରୋନା ଭୂତାଣୁ ବଞ୍ଚି ରହିଥିବା କଥା କହିଛନ୍ତି। ଏଠାରେ ଗବେଷଣା କରିଥିବା ବୈଜ୍ଞାନିକମାନେ କହିଛନ୍ତି ଯେ କମ୍ ତାପମାତ୍ରାରେ ଭାଇରସ ଅଧିକ ଦିନ ଯାଏଁ ସକ୍ରିୟ ହୋଇ ରହିପାରୁଛି। ନମ୍ବର 10, 82 ରନ୍ରେ ବିଜୟ ହାସଲ କଲା ବାଙ୍ଗାଲୋର। ଗତକାଲିର ଆଇପିଏଲ୍ ମ୍ୟାଚ୍ରେ ବାଙ୍ଗାଲୋର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଫଳରେ ବାଙ୍ଗାଲୋର କୋଲକାତାଠାରୁ 82 ରନ୍ରେ ବିଜୟୀ ହୋଇଛି। ଏହା ସହିତ ବାଙ୍ଗାଲୋର 2 ପଏଣ୍ଟ ହାସଲ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତି ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ଡି ଭିଲିୟର୍ସ ବିସ୍ଫୋରକ 73 ରନ୍ ଇନିଂସ ଖେଳିଥିଲେ। ସେହିପରି ଆରୋନ ଫିଞ୍ଚ 47, ଦେବଦତ୍ତ ପାଡ଼ିକଲ 32 ଏବଂ ବିରାଟ କୋହଲି 33 ରନ୍ର ଇନିଂସ ଖେଳିଥିଲେ। ଫଳରେ ଦଳ 20 ଓଭରରେ 2 ୱିକେଟ୍ ହରାଇ 194 ରନ୍ କରିଥିଲା। ପରେ 196 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା କୋଲକାତା। ହେଲେ କୋଲକାତାର କୌଣସି ବି ବ୍ୟାଟ୍ସମ୍ୟାନ୍ ସଫଳ ହୋଇପାରିନଥିଲେ। ଦଳ ପକ୍ଷରୁ ଶୁଭମନ ଗିଲ୍ 34 ରନ୍ ହାସଲ କରିଥିଲେ। ଫଳରେ ଦଳ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 112 ରନ୍ କରିବାକୁ ସମର୍ଥ ହୋଇଥିଲା। ନମ୍ବର 11, 2035 ସୁଦ୍ଧା ଦୁନିଆରୁ ଶେଷ ହୋଇଯିବ ସୁନା। ଦୁନିଆରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ସୁନାରେ ତିଆରି ଗହଣା ପିନ୍ଧିବାକୁ ପସନ୍ଦ କରୁନଥିବେ। ତେବେ ଆପଣ କେବେ ଭାବିଛନ୍ତି କି ଏହି ଧାତୁ ଯଦି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଏ, ତେବେ କ'ଣ ହେବ? ଏବେ କିଛି ବୈଜ୍ଞାନିକ ଏଭଳି ଦାବି କରୁଛନ୍ତି। 2035 ମସିହା ସୁଦ୍ଧା ପୃଥିବୀ ପୃଷ୍ଠରୁ ସୁନା ଶେଷ ହୋଇଯିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ ସୁନା ଶେଷ ହେବା ନେଇ ଅନୁମାନ କରୁଛନ୍ତି। ଏହାକୁ ଗୋଲ୍ଡ ପିକ୍ କୁହାଯାଉଛି। ଗୋଲ୍ଡ ପିକ୍ ହେଉଛି ସେହି ଅବସ୍ଥା, ଯେଉଁ ଅବସ୍ଥାରେ ସୁନା ଖଣିରୁ ସମ୍ପୂର୍ଣ୍ଣ ଭାବେ ସୁନା ଉତ୍ତୋଳନ ହୋଇସାରିଥିବ। କିଛି ବୈଜ୍ଞାନିକଙ୍କ ଅନୁସାରେ ଆମେ ବର୍ତ୍ତମାନ ସେହି ଅବସ୍ଥାରେ ପହଞ୍ଚି ସାରିଛୁ। ଏହାଫଳରେ ଏବେ ସୁନାର ପରିମାଣ କମି କମି ଯାଉଛି। ନମ୍ବର 12, ରିପବ୍ଲିକ୍ ଟିଭି ଏବଂ ଟାଇମ୍ସ ନାଉ ବଲିଉଡକୁ ବଦନାମ କରୁଥିବା ଅଭିଯୋଗ ଆଣି ହାଇକୋର୍ଟ ଗଲେ ଶାହରୁଖ, ସଲମାନ ଏବଂ ଅମୀର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ କିଛି ନ୍ୟୁଜ୍ ଚ୍ୟାନେଲ ଭାରତୀୟ ଚଳଚ୍ଚିତ୍ର ଶିଳ୍ପ ପ୍ରତି ଅପମାନଜନକ ରିପୋର୍ଟ କରୁଥିବା ଅଭିଯୋଗ ଆଣିଛନ୍ତି କିଛି ପ୍ରତିଷ୍ଠିତ କଳାକାର ଏବଂ ଚଳଚ୍ଚିତ୍ର ନିର୍ମାତା। ଗତକାଲି ବଲିଉଡ ଅଭିନେତା ଶାହରୁଖ ଖାନ, ସଲମାନ ଖାନ ଏବଂ ଅମୀର ଖାନଙ୍କ ସମେତ କରଣ ଜୋହର, ରୋହିତ ସେଟ୍ଟୀଙ୍କ ପରି ବଲିଉଡ ଅଗ୍ରଣୀ ଚଳଚ୍ଚିତ୍ର ନିର୍ମାତା ଏବଂ ସଂଗଠନମାନେ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ୍ ଏବଂ ଟାଇମ୍ସ ନାଉ ବିରୋଧରେ ଦିଲ୍ଲୀ ହାଇକୋର୍ଟ ଏକ ପିଟିସନ ଦାୟର କରିଛନ୍ତି। ଏହି ଦୁଇଟି ଚ୍ୟାନେଲକୁ ଚଳଚ୍ଚିତ୍ର ଶିଳ୍ପ ପ୍ରତି ଦାୟିତ୍ୱହୀନ ତଥା ଅପମାନଜନକ ମନ୍ତବ୍ୟ ପ୍ରକାଶ ନ କରିବାକୁ ଏବଂ ଇଣ୍ଡଷ୍ଟ୍ରି ଲୋକଙ୍କ ବିରୋଧରେ ମିଡିଆ ଟ୍ରାଏଲ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ମାମଲାରେ ଦର୍ଶାଯାଇଛି। ନମ୍ବର 13, 2 ଘଣ୍ଟା ପରେ ମୁମ୍ବାଇରେ ସ୍ୱାଭାବିକ ହେଲା ବିଦ୍ୟୁତ୍ ଯୋଗାଣ। ଗତକାଲି ପୂର୍ବାହ୍ନରେ ମୁମ୍ବାଇରେ ଦେଖାଦେଇଥିବା ବଡ଼ ଧରଣର ବିଜୁଳି ବିଭ୍ରାଟର ସମାଧାନ ହୋଇଛି। ପ୍ରାୟ 2 ଘଣ୍ଟା ପରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ଯୋଗାଣ। ସୂଚନା ଅନୁସାରେ ଗତକାଲି ସକାଳ 10ଟା 15ରୁ ମୁମ୍ବାଇ ମହାନଗରୀରେ ଗ୍ରିଡ୍ ଫେଲ୍ ହୋଇ ସହରରେ ବିଦ୍ୟୁତ୍ ଯୋଗାଣର ବାଧା ସୃଷ୍ଟି ହୋଇଥିଲା। ବିଦ୍ୟୁତ୍ କଟିଯିବା ଯୋଗୁଁ ସ୍ଥାନୀୟ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ଯୋଗାଣ ଏବଂ ପରିବହନ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଟାଟା ବିଦ୍ୟୁତ୍ ଯୋଗାଣ ପକ୍ଷରୁ ବିଦ୍ୟୁତ୍ ଯୋଗାଣରେ ବିଭ୍ରାଟ ଯୋଗୁଁ ଦେଶର ଆର୍ଥିକ ରାଜଧାନୀରେ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି। ନମ୍ବର 14, କ୍ରିକେଟର ରସିଦ ଖାନଙ୍କ ସ୍ତ୍ରୀଙ୍କ ନାଁ ଗୁଗୁଲ ସର୍ଚ୍ଚ କଲେ ଆସୁଛି ଅନୁଷ୍କାଙ୍କ ନାଁ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସବୁବେଳେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏଥର ଚର୍ଚ୍ଚାର କାରଣ ହେଉଛି ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କ ସ୍ତ୍ରୀ ନାଁ ଗୁଗୁଲ ସର୍ଚ୍ଚ କଲେ ଅନୁଷ୍କାଙ୍କ ନାଁ ଆସୁଛି, ଯାହାକୁ ନେଇ ଏବେ ସବୁଠି ଆଲୋଚନା ଚାଲିଛି। ତେବେ 2018ରେ ରସିଦ ଖାନଙ୍କୁ ପଚରାଯାଇଥିଲା ଯେ ବଲିଉଡରେ ତାଙ୍କୁ କେଉଁ ଅଭିନେତ୍ରୀ ଭଲ ଲାଗନ୍ତି। ସେ ଏହାର ଉତ୍ତରରେ କହିଥିଲେ ଅନୁଷ୍କା ଶର୍ମା ଏବଂ ପ୍ରୀତି ଜିଣ୍ଟା। ସେହି ସମୟରେ ରସିଦ ଖାନ ଲାଇମ୍ ଲାଇଟ୍କୁ ଆସିଥିଲେ। ଅନୁଷ୍କା ଶର୍ମା ସେତେବେଳେ ଭାଇରାଲ ହୋଇଥିଲେ। ଆଉ ଇଣ୍ଟରନେଟ୍ରେ ଏମାନଙ୍କ ନାଁ ଅନେକ ଥର ସର୍ଚ୍ଚ ହୋଇଥିବାରୁ ଏବେ ଏମିତି ଆସୁଥିବାରୁ କୁହାଯାଉଛି। ନମ୍ବର 15, ରାଜ୍ୟର କରୋନା ରିପୋର୍ଟ। ଗତକାଲି ପୁଣି 2423 ପଜିଟିଭ୍ ସହିତ 18 ମୃତ। ରାଜ୍ୟର ସମସ୍ତ 30ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ ଗତକାଲି ଆଉ 2423 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1417 ଏବଂ ସ୍ଥାନୀୟ ଅଞ୍ଚଳରୁ 1006 ଜଣ ପଜିଟିଭ୍ ଅଛନ୍ତି।
ସେହିପରି ଗତକାଲି 18 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 229 ଜଣ, ସୁନ୍ଦରଗଡ଼ରୁ 195, ମୟୂରଭଞ୍ଜରୁ 128, କଟକରୁ 118 ଏବଂ ବରଗଡ଼ରୁ 99 ଜଣ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଏଥିସହିତ 18 ଜଣ ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 4 ଜଣ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଦେଖିବା ଶେଷ ଖବର, ରାଜ୍ୟରେ କାଲି ସୁସ୍ଥ ହେଲେ 2577 କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି ଆଉ 2577 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟର ସୁସ୍ଥ ସଂଖ୍ୟା 2,30,192ରେ ପହଞ୍ଚିଛି। ଆଉ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 244 ଜଣ, ଯାଜପୁରରୁ 137, ଖୋର୍ଦ୍ଧାରୁ 124, ବାଲେଶ୍ୱର ଏବଂ ସମ୍ବଲପୁରରୁ 120 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 114 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 111, ଅନୁଗୁଳ 108, ବଲାଙ୍ଗୀରରୁ 103, ମୟୂରଭଞ୍ଜରୁ 101, ବରଗଡ଼ରୁ 97, ନୂଆପଡ଼ାରୁ 90, ନବରଙ୍ଗପୁର 81, କେନ୍ଦୁଝରରୁ 74, ଜଗତସିଂହପୁର 71, ଢେଙ୍କାନାଳରୁ 69, ଭଦ୍ରକ ଏବଂ ନୟାଗଡ଼ରୁ 67 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 62, ମାଲକାନଗିରିରୁ 57, କନ୍ଧମାଳରୁ 49, ସୋନପୁରରୁ 45, କଳାହାଣ୍ଡିରୁ 39, ଗଞ୍ଜାମରୁ 36, ବୌଦ୍ଧରୁ 34, କୋରାପୁଟରୁ 33, ଦେବଗଡ଼ରୁ 23, ରାୟଗଡ଼ାରୁ 19, ଗଜପତିରୁ 13 ଏବଂ ଷ୍ଟେଟ୍ ପୁଲରୁ 155 ଜଣ ସୁସ୍ଥ ହୋଇଛନ୍ତି।